ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଯୋଜନା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। କାମ ଦେବନି ଭୋଟର କାର୍ଡ କି ଡିଏଲ୍ କିମ୍ବା ପାସବୁକ୍। ଭୂତ ହିତାଧିକାରୀଙ୍କ ଉପରେ କଡ଼ା ପ୍ରହାର। ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁମାନେ ସରକାରୀ ଯୋଜନା ପାଇଁ ଆବେଦନ କରିବେ ସେମାନଙ୍କ ଲାଗି ଆଧାର ବାଧ୍ୟତାମୂଳକ। ଅର୍ଥାତ୍ ବିନା ଆଧାରରେ ସାମିଲ ହୋଇପାରିବେନି ହିତାଧିକାରୀ। ଖାଲି ସରକାରୀ ଯୋଜନା ନୁହେଁ, ଜାତିଗତ ପ୍ରମାଣପତ୍ର, ଇନ୍କମ୍ ସାର୍ଟିଫିକେଟ୍, ଜମି ଅଧିକାର ଓ ଜମି ପଞ୍ଜୀକରଣ ପାଇଁ ମଧ୍ୟ ଆଧାର ବାଧ୍ୟତାମୂଳକ ହେବ। ତେବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନଥିବ, ସେମାନେ ପ୍ରଥମେ ଆଧାର ପାଇଁ ଆବେଦନ କରିବେ। ପରେ ମିଳିଥିବା ସ୍ଲିପ୍ ନମ୍ବର ସହ DL, bank passbook, ration card, voter card ଆଦି ଦେଖାଇ ସରକାରୀ ଯୋଜନା ପାଇଁ ଆବେଦନ କରିପାରିବେ। ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ବୋଲି ରାଜସ୍ୱ ବିଭାଗ ସ୍ପଷ୍ଟ କରିଛି।
ଏବେ ଯାହା ଦେଖାଯାଉଛି, ବହୁତ ଆଧାରରେ ଭୁଲ ଭାଲ ଅଛି। ଏଇଟା ବହୁତ ଲୋକଙ୍କୁ ଅସୁବିଧାରେ ପକାଇବ। ସ୍ପେଶାଲ ଡ୍ରାଇଭ୍ କରିବାକୁ ପଡ଼ିବ ରାଜ୍ୟବ୍ୟାପୀ ଯେ ଯେଉଁମାନଙ୍କର ଆଧାରରେ ଭୁଲଭାଲ ଅଛି, ସେମାନେ ଆସିକିରି ଆଧାର କରେକ୍ସନ କରନ୍ତୁ। ଏଇଟା ନ କରିକିରି ଖାଲି ଆଧାର ଉପରେ ଯଦି ଆମେ ଗୋଟେ ନିୟମ କରିକି ବସିବା, ଜେନୁଇନ୍ ଯେଉଁମାନଙ୍କର ନିହାତି ପାଇବା କଥା ସରକାରୀ ବ୍ୟବସ୍ଥା ବା ସୁବିଧା, ସେମାନେ ପାଇବାରୁ ଏ ଅଧିକାରରୁ ବଞ୍ଚିତ ହେବେ।
ଆଧାର କାର୍ଡ଼ଟା ବହୁତ ସ୍ୱଚ୍ଛତା ଏ। ସେଥିରେ ଯଦି ସରକାର ସବୁ ଜିନିଷ ଜଏଣ୍ଟ କରିବେ, ତାହେଲେ ପୁରା ଦେଶର ଲାଗି, ଗ୍ରାମାଞ୍ଚଳର ଲାଗି, ସହରର ଲାଗି, ସବୁଥିର୍ ଲାଗି ପୁରା ବହୁତ ସୁବିଧା ହେଇପାରବା। କେନ୍ସି କିସମର ଦୁର୍ନୀତି ହେଇନାପାରେ। ହଁ ଆଜ୍ଞା, ଆଧାର କାର୍ଡ଼ରେ ଫର୍ଜରୀ ହଉଛେ, କିନ୍ତୁ ଇଟା ଯେ ସରକାର ଯେତେବେଲେ ଏଇସବୁ ଯଦି କରବେ, ବହୁତ ସୁବିଧା ହେଇପାରବା।
ବିଜେଡି ସରକାର ସମୟରେ ମାଳ ମାଳ ଭୂତ ହିତାଧିକାରୀ ସରକାରୀ ଯୋଜନା ହାତେଇଥିବା ବର୍ତ୍ତମାନ ମୋହନ ସରକାରରେ ଖୋଳତାଡ଼ରୁ ଜଣାପଡ଼ୁଛି। ଯୋଗାଣ ବିଭାଗ ରାସନ କାର୍ଡ ପାଇଁ ଆଧାର ସଂଯୋଗ କରିବାରୁ 4 ଲକ୍ଷରୁ ଅଧିକ ଭୂତ କାର୍ଡ ଧରାପଡ଼ିଛି। ବାରମ୍ବାର ସରକାରଙ୍କର ଅପିଲ ସତ୍ତ୍ୱେ ଏଯାଏଁ ଆହୁରି 20 ଲକ୍ଷ ଆଧାର ସଂଯୋଗ କରୁନାହାନ୍ତି। ଅର୍ଥାତ୍ ଭୂତ ହିତାଧିକାରୀଙ୍କର ସଂଖ୍ୟା ଅଧିକ ହୋଇପାରେ। ସରକାରୀ ଯୋଜନାରେ ଯେପରି ଜଣେ ବି ଅଯୋଗ୍ୟ ହିତାଧିକାରୀ ନ ରହିବେ, ସେଥିପାଇଁ ସରକାର ଏ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିଜେଡି ସରକାର ସମୟରେ ଭୋଟ ବ୍ୟାଙ୍କ ପାଇଁ ଅଯୋଗ୍ୟଙ୍କୁ ବି ଯୋଗ୍ୟ କରାଯାଇଥିବାର ଅଭିଯୋଗ ଆଣି ବିଦାୟୀ ବିଜେଡି ସରକାରର ଗୁମର ଖୋଲିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ। ସେପଟେ ବିଜେଡି କହିଛି, ସେମାନଙ୍କ ସରକାର ସମୟରେ କେବେ ବି ଦୁର୍ନୀତି ହୋଇନାହିଁ। କଂଗ୍ରେସ କହିଛି, ପ୍ରଥମେ ଗରିବ ଲୋକଙ୍କର ଆଧାର କିଭଳି ହେବ ସେଥିଲାଗି ସାଧନ ପ୍ରସ୍ତୁତ କରାଯାଉ, ନଚେତ୍ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ।
ପ୍ରକୃତରେ ସବୁ ସେବା ଯଦି ଆଧାର କାର୍ଡ଼ ଲିଙ୍କ ହେଇପାରିବ, ତାହେଲେ ଯେଉଁ ଘୋଷ୍ଟ କାର୍ଡ଼ ମାନେ ହେଉଛି ସେଟା ଆରେଷ୍ଟେଡ଼ ହେଇଯାନ୍ତା। କିନ୍ତୁ ସୁପ୍ରିମକୋର୍ଟର ଆଦେଶଟାକୁ ଆମେ ମାନିବା ପାଇଁ ବାଧ୍ୟ। ଆକୁ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଯେଉଁ ବି ସେବା ପାଇବା ପାଇଁ ତାଙ୍କ ପାଖରେ ସେବା କେମିତି ପହଞ୍ଚିବ। ଅତୀତର ସରକାର ପାଖରେ ନଥିଲା, ଏବେ କହୁଛନ୍ତି କ'ଣ ବିକାଶ ହେଲା? 800 ଟଙ୍କା ସବସିଡ଼ି ଦିଶିଲା ନାହିଁ, ସୁଭଦ୍ରା ଯୋଜନା ଦିଶିଲା ନାହିଁ। ଯିଏ ଧୃତରାଷ୍ଟ୍ର ହେବ, ଜନ୍ମ ଅନ୍ଧ, ସେମାନେ ସଞ୍ଜୟ ଯଦି ଖୋଜନ୍ତେ ରନିଂ କମେଣ୍ଟ୍ରି ଦେବା ପାଇଁ, ତାଙ୍କର ମଧ୍ୟ ମଙ୍ଗଳ ହୁଅନ୍ତା।
ବିଜୁ ଜନତା ଦଳ ସରକାର ଥିଲାବେଳେ କୌଣସି ଉଦ୍ଦେଶ୍ୟ ନଥିଲା। ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସମସ୍ତ ଯୋଜନା ପହଞ୍ଚାଇବା ପାଇଁ ସରକାର ଅନେକ ବ୍ୟବସ୍ଥା କରିଥିଲେ। ରାଜନୀତିକରଣ କରିବାର କୌଣସି ମାନେ ନାହିଁ। ଲୋକମାନଙ୍କ ପାଖରେ ଏକ ସ୍ୱଚ୍ଛ ଏବଂ ଠିକ୍ ଭାବରେ ହେଇଥିବା ଆଧାର କାର୍ଡ଼ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, 100% ଲୋକଙ୍କ ପାଖରେ ପହଞ୍ଚିବ, ଏ ଦାୟିତ୍ୱ ହେଉଛି ସରକାରଙ୍କର।
ବର୍ତ୍ତମାନ ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ କେବେ ଫେରିବେ, କେବେ ଆଧାର କାର୍ଡ଼ ତାଙ୍କର ହେବ? ତା ଅର୍ଥ ସେମାନେ ସରକାରଙ୍କର କୌଣସି ସୁବିଧା ସୁଯୋଗ ପାଇବେ ନାହିଁ। ସରକାର ପୁନର୍ବିଚାର କରିବା କଥା, ସେମାନଙ୍କର କେମିତି ହେବ ଆଧାର କାର୍ଡ଼, ତାପରେ ଯାଇକରି ଲାଗୁ କରିବେ ଯେ ଯିଏ ଆଧାର କାର୍ଡ଼ କରିନି ତାକୁ କୌଣସି ସୁବିଧା ଦିଆଯିବ ନାହିଁ।
ଆଗକୁ ଜନଗଣନା, ତା ପୂର୍ବରୁ ରାଜ୍ୟ ସରକାର ଆଧାର ସଂଯୋଗୀକରଣ ଦ୍ୱାରା ନାଗରିକଙ୍କର ତଥ୍ୟକୁ ବଳିଷ୍ଠ କରୁଛନ୍ତି। ଏହାଦ୍ୱାରା ବ୍ୟବସ୍ଥାରେ ବଡ଼ ସଂସ୍କାର ଆସିପାରେ। ମାତ୍ର ଆଧାର ନଥିବା ଦାଦନଙ୍କ ପାଇଁ ହୁଏତ ଆଗକୁ ସମସ୍ୟା ଉପୁଜିପାରେ। ଏଥିପାଇଁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।